Hello everyone, welcome to our channel Shraddha Saral Math। ଆଜି ଆମେ ଦଶମ ଶ୍ରେଣୀର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ଅନୁଶୀଳନୀ 3 ଏର 4 ନମ୍ବର କରିବା ପିଲାମାନେ। ତ ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। ପ୍ରଥମ ପଦ ଏ ଇକ୍ୱାଲ୍ ଟୁ 5 ନେଇ ଏପିର ପ୍ରଥମ ଚାରି ଗୋଟି ପଦ ଲେଖ, ଯେପରିକି ସାଧାରଣ ଅନ୍ତର କ'ଣ ଥିବ? ଡି। ସାଧାରଣ ଅନ୍ତର କ'ଣ ଥିବ? ଡି ଇକ୍ୱାଲ୍ ଟୁ 5। ତ ପ୍ରଥମେ କ'ଣ ଦେଲା? ଡି ଇକ୍ୱାଲ୍ ଟୁ 5 ଆଉ ଏ ଇକ୍ୱାଲ୍ ଟୁ ଆମେ କ'ଣ ନେଇ? 5 ନେଇ। ପ୍ରଥମ ପଦ ଆମର ସେମ୍ ରହିବ, ଏ 5 ହିଁ ରହିବ। ଆମେ ସାଧାରଣ ଅନ୍ତର ଡି କୁ ନେଇ ଅଲଗା ଅଲଗା ନେଇ, ଡିଫରେଣ୍ଟ ଡିଫରେଣ୍ଟ ନେଇ କ'ଣ ବାହାର କରିବା? ପ୍ରଥମ କେତୋଟି ପଦ କହିଲା ସିଏ? ଚାରୋଟି ପଦ। ତାହେଲେ ଟି ୱାନ୍ କ'ଣ ଦେଲା ପିଲାମାନେ ଏଠାରେ? T one equal to 5 ରହିଲା। ପ୍ରଥମ ପଦ ମାନେ କ'ଣ? ଏ କ'ଣ ଦେଇଦେଇଛି? 5 ଦେଇଦେଇଛି। ତ ଆମେ ସେକେଣ୍ଡ ପଦ କେମିତି ଆଣିବା? ଟି ଟୁ। ତ ଫର୍ମୁଲା ଆମର କ'ଣ ଥିଲା ପିଲାମାନେ? ଏ ପ୍ଲସ୍ ଡି, ବା ଆମେ କ'ଣ ଲେଖିପାରିବା? A plus n minus one into d, n minus one into d। ତ ଏନ୍ ଜାଗାରେ କ'ଣ ଟି ଟୁ ଆଣୁଛନ୍ତି, ତାହେଲେ କ'ଣ ଲେଖିପାରିବା? A plus two minus one into d। ତାହେଲେ କ'ଣ ଆସୁଛି ଦେଖ ପିଲାମାନେ, ଟୁ ମାଇନସ୍ ୱାନ୍ କଲେ କେତେ ଆସିବ? ସେଇ ୱାନ୍। ତାହେଲେ କ'ଣ ଆସୁଛି? ଏ ପ୍ଲସ୍ ଡି। ତ କ'ଣ ହେଇଯିବ ଦେଖ, ଏଠାରେ ଏ ଅଛି ଆମର 5, ଡି ଅଛି ଆମର 5, ତାହେଲେ କ'ଣ ହେଇଗଲା? 10। ଟି ଟୁ କ'ଣ ଆସିଗଲା ପିଲାମାନେ? 10। ସେମିତି ଟି ଥ୍ରୀ କ'ଣ ବାହାର କରିବା ଦେଖ। ଟି ଥ୍ରୀର ଫର୍ମାଟ୍ କ'ଣ ଆସିବ? ଏ ପ୍ଲସ୍ କ'ଣ? Two d। Three minus one କେତେ ହେଇଯିବ? ଟୁ ଡି ନା ନାହିଁ? ତ ଏ ଜାଗାରେ କେତେ ଅଛି? 5। ଡି ଜାଗାରେ କେତେ ଅଛି? 5। ଟୁ ଇଣ୍ଟୁ 5, ତାହେଲେ କ'ଣ ଆସିବ? 5 ପ୍ଲସ୍ କେତେ ଆସିଗଲା ପିଲାମାନେ? 10। ତାହେଲେ କ'ଣ ହେଇଗଲା? 15। ସେମିତି ଟି ଫୋର୍ କ'ଣ ଆସିବ? A plus three d। Three ମାନେ କେମିତି ଆସିଲା? ଏନ୍ ମାଇନସ୍ ୱାନ୍ ମାନେ ଫୋର୍ ମାଇନସ୍ ୱାନ୍, ତାହେଲେ କ'ଣ ଆସିଲା? ଥ୍ରୀ। ତାହେଲେ ଏ କେତେ ଅଛି? 5। ଥ୍ରୀ ଇଣ୍ଟୁ ଡି କେତେ ଅଛି? 5। ତାହେଲେ କ'ଣ ଆସିଲା? 5 ପ୍ଲସ୍ 15, ତାହେଲେ କ'ଣ ଆସିଲା ପିଲାମାନେ? 20। ତାହେଲେ ଆମର ସମାନ୍ତର ପ୍ରଗତିଟି କ'ଣ କ'ଣ ଆସିଲା? 5, 10, ତାପରେ କ'ଣ ଆସିଲା? 15, 20, dot dot dot। ସେମିତି ସେକେଣ୍ଡରେ କ'ଣ ଦେଲା ଡିଫରେନ୍ସ? ଡି ଫୋର୍। ତାହେଲେ କ'ଣ ଅଛି? ଏ ଇକ୍ୱାଲ୍ କ'ଣ ନେବା ଆମେ? 5 ହିଁ ନେବା। ତାହେଲେ ଟି ୱାନ୍ କେତେ? 5। ତାହେଲେ ଟି ଟୁ କେତେ ହେବ? ଏ ପ୍ଲସ୍ ଡି ନା ନାହିଁ? ତାହେଲେ ଏ କେତେ ଅଛି ପିଲାମାନେ? 5। ଡି କେତେ ଦେଇଛି? 4। ତାହେଲେ କ'ଣ ଆସିଗଲା? 9। ସେହିପରି ଟି ଥ୍ରୀ ଆମେ କ'ଣ ବାହାର କରିପାରିବା? ଏ ପ୍ଲସ୍ ଟୁ ଡି। ତାହେଲେ ଏ କେତେ ଅଛି ପିଲାମାନେ? 5। ଟୁ ଇଣ୍ଟୁ ଡି କେତେ ଦେଇଛି ଆମକୁ? 4। ତାହେଲେ 5 ପ୍ଲସ୍ 8 ଇକ୍ୱାଲ୍ କ'ଣ ହେଇଯିବ ପିଲାମାନେ? 13। ପୁଣି ଆସିଲା କ'ଣ? ଟି ଫୋର୍। ଟି ଫୋର୍ ମାନେ କ'ଣ ହେବ? ଏ ପ୍ଲସ୍ ଥ୍ରୀ ଡି। ତାହେଲେ କ'ଣ ହେବ? 5 plus three into d ମାନେ କେତେ ପିଲାମାନେ? 4। ତାହେଲେ କ'ଣ ଆସିଯିବ? 5 ପ୍ଲସ୍ 12 କେତେ ଆସିବ ପିଲାମାନେ? 17। ତାହେଲେ ଆମର ଫର୍ମାଟ୍ କ'ଣ ଆସିଗଲା? ଫାର୍ଷ୍ଟ କ'ଣ ଥିଲା? ଏ ହେଉଛି 5, ତାପରେ ଟି ଟୁ କ'ଣ ଆସିଲା? 9। ତାପରେ କ'ଣ ଆସିଗଲା ପିଲାମାନେ? 13। ତାପରେ ଆସିବ କ'ଣ? 17। ତାପରେ ଥାର୍ଡ଼ ନମ୍ବର କୋଶ୍ଚିନ୍ ଦେଖ କ'ଣ ଅଛି। ଡି କ'ଣ ଦେଲା ପିଲାମାନେ? 2। ତାହେଲେ ଏ ଆମର କ'ଣ ରହିବ? 5 ହିଁ ରହିବ। ତାହେଲେ ଟି ୱାନ୍ କ'ଣ ହେଇଯିବ ପିଲାମାନେ? 5। ଟି ଟୁ କ'ଣ? ଏ ପ୍ଲସ୍ ଡି। ତାହେଲେ ଏ କ'ଣ ଅଛି ପିଲାମାନେ? 5। ଡି କ'ଣ ଦେଲା ଆମର? 2। ତାହେଲେ କ'ଣ ଆସିବ? 7। ସେମିତି ଟି ଥ୍ରୀ କ'ଣ ହେଇଯିବ ପିଲାମାନେ? A plus two d। Two d ମାନେ କ'ଣ ହେବ? ଏ ଜାଗାରେ ପଡ଼ିବ 5। ଟୁ ଇଣ୍ଟୁ ଡି ଜାଗାରେ କ'ଣ ହେବ? ଟୁ ଇଣ୍ଟୁ ଟୁ। ତାହେଲେ କ'ଣ ହେଇଗଲା? 5 ପ୍ଲସ୍ 4 କେତେ ଆସିଗଲା ପିଲାମାନେ? 9। ଟି ଫୋର୍ ମାନେ କ'ଣ ହେଇଯିବ? A plus three d। Three d ମାନେ କ'ଣ ହେଇଯିବ? 5 ପ୍ଲସ୍ ଥ୍ରୀ ଇଣ୍ଟୁ ଟୁ। ତାହେଲେ କ'ଣ ଆସିଯିବ? 5 ପ୍ଲସ୍ 6 କ'ଣ ଆସିଗଲା ପିଲାମାନେ? 11। ତାହେଲେ ପ୍ୟାଟର୍ନ କ'ଣ ହେବ? 5, 7, 9, 11, dot dot dot। ପୁଣି ଆସିଗଲା କ'ଣ? ଡି ଇକ୍ୱାଲ୍ ଥିଲା ମାଇନସ୍ ଟୁ। ତାହେଲେ ଏ କ'ଣ ହେବ ଆମର? 5 ହିଁ। ତାହେଲେ ଟି ୱାନ୍ କ'ଣ ଆସିଗଲା? 5। ଟି ଟୁ କ'ଣ ଆସିବ ଦେଖ ପିଲାମାନେ, ଏ ପ୍ଲସ୍ ଡି। ଏ କେତେ ଅଛି? 5। ଡି କେତେ ଆମର ଦେଇଛି? ମାଇନସ୍ ଟୁ। ମାଇନସ୍ ଟୁ ମାନେ କ'ଣ ପଡ଼ିବ ଏଠାରେ? ପ୍ଲସ୍ ମାଇନସ୍ ଟୁ। ତାହେଲେ 5 ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ଟୁ ଇକ୍ୱାଲ୍ କ'ଣ ଆସିବ? 3। ସେହିପରି ଟି ଥ୍ରୀ କ'ଣ ଆସିବ? ଏ ପ୍ଲସ୍ ଟୁ ଡି। ତାହେଲେ କ'ଣ ହେଇଯିବ ପିଲାମାନେ? ଏ ଜାଗାରେ 5, two into d, d ପ୍ଲେସ୍ରେ କେତେ ଆସିବ? ମାଇନସ୍ ଟୁ ଇକ୍ୱାଲ୍ କ'ଣ ହେବ? 5 ପ୍ଲସ୍ ମାଇନସ୍ ଟୁ ଇଣ୍ଟୁ କଲେ କ'ଣ ହେବ? ମାଇନସ୍ ଫୋର୍। କ'ଣ ଆସିଗଲା? 1। ତାହେଲେ ଟି ଫୋର୍ କ'ଣ ହେବ? ଏ ପ୍ଲସ୍ ଥ୍ରୀ ଡି। ତାହେଲେ କ'ଣ ହେବ? ଏଇ ଜାଗାରେ କେତେ ପଡ଼ିବ? 5 into three into d place କେତେ ଆସିବ? ମାଇନସ୍ ଟୁ। ତାପରେ କ'ଣ ଆସିବ? 5 ମାଇନସ୍ ସିକ୍ସ କ'ଣ ଆସିଗଲା ପିଲାମାନେ? ମାଇନସ୍ ୱାନ୍। ତାହେଲେ ଆମର କ'ଣ ଆସିଲା pattern? 5, 3, 1, minus one, dot dot dot।
ଏଥିରେ କ'ଣ ଦେଲା? D equal to -3। A କ'ଣ ଆମର ରହିବ ପିଲାମାନେ? 5। ତାପରେ ଟି ୱାନ୍ କ'ଣ ହେଇଗଲା? 5। ତାହେଲେ ଟି ଟୁ କ'ଣ ଆମେ ବାହାର କରିଥିଲେ? ଏ ପ୍ଲସ୍ ଡି। ତାହେଲେ ଏ କେତେ ପିଲାମାନେ? 5 ପ୍ଲସ୍ ଡି କେତେ ଅଛି ଆମର ଏଠାରେ? -3। ତାହେଲେ କ'ଣ ଆସିଯିବ? 5 ପ୍ଲସ୍ ମାଇନସ୍ -3 କ'ଣ ହେଇଗଲା? 2 ଆସିଲା। କ'ଣ ପିଲାମାନେ? 2। ସେହିପରି ଟି ଟୁ କ'ଣ ଆସିବ? ଟି ଟୁ ହେଇଗଲା। ଟି ଥ୍ରୀ କ'ଣ ଆସିବ? A plus 2 D। A କେତେ ଅଛି ପିଲାମାନେ? 5 ପ୍ଲସ୍ 2 ଇଣ୍ଟୁ ଡି ପ୍ଲେସ୍ରେ କେତେ ଆସିବ ପିଲାମାନେ? -3। ତାହେଲେ କ'ଣ ହେବ? 5 ମାଇନସ୍ 6 କ'ଣ ଆସିଗଲା ପିଲାମାନେ? -1। ଟି ଫୋର୍ କ'ଣ ଆସିବ? ଏ ପ୍ଲସ୍ 3 ଡି। ତ 5 plus 3 into -3 କେତେ ଆସିଯିବ? 5 ମାଇନସ୍ 9। ତାହେଲେ କ'ଣ ଆସିବ ପିଲାମାନେ? -4। କ'ଣ କ'ଣ ଆସିଲା? ଫାର୍ଷ୍ଟ ଥିଲା 5, ଟି ଟୁ ଆସିଗଲା 2, ଟି ଥ୍ରୀ ଆସିଗଲା -1, ଟି ଫୋର୍ ଆସିଗଲା -4। ଯଦି ଏଥିରେ କିଛି ଡାଉଟ୍ ରୁହେ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.